ମୋର ଏଇଟା ମା, ମୁଁ କିଛି ପାଇଲିନି। ମୁଁ ଖାଲି ମତେ ଡେରି ମିଲ୍କ ଗୋଟେ ଦିଅ। ଦିଅ ଏବେ କେହି ଡେରି ମିଲ୍କ। ଆଉ ତୁ ଜେମ୍ସଟା ନେଇକି ମତେ ଡେରି ମିଲ୍କଟା ଦେ। ଏଇଟା ନେଇକି ମତେ ସେଇଟା ଦେ, ଏଇଟା ଦେ, ଆଉ ଏଇଟା ବି ଦେଇଥା, ଦେଇଥା, ମୁଁ ଧରିଥାଏ ମୁଁ ଖାଇ। କିନ୍ତୁ ଆଜି ମୋର ଗୋଟେ ଅଫସୋସ ଅଛି। ଆଜି ନୁହେଁ, ମୋର ସବୁବେଳେ ଗୋଟେ ହିଁ ଅଫସୋସ ଅଛି କି ତ ବାସ୍ ସେଇଟା ଟିକେ ଅଫସୋସ କି ମୁଁ ଆଜି ମାନେ ଜନ୍ମ ମାନେ ଏମିତିରେ ବି କିଛି କରିପାରେନି। ତ ଆପଣମାନେ ଆଉ ଆର ବର୍ଷ କେହି ରାକ୍ଷୀ ଦୋକାନରୁ କିଣିବେନି, ସବୁ ଏଇଠୁ କିଣିବେ ଆୟୁଷ ପାଖରୁ। ହାତ ତିଆରି ରାକ୍ଷୀ, ସିଏ ପୁଣି ପୁରୁଣା ରାକ୍ଷୀକୁ ୟୁଜ୍ କରା ରାକ୍ଷୀକୁ ସେ ଆଉଥରେ ତାକୁ ସବୁ ତାର ସବୁ ମାଳି ଫାଳି ସବୁ ଖୋଲିକି ଆଉଥରେ ତିଆରି କରିଛି। ଯେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଆୟୁଷ ସାର୍ଙ୍କ ସହିତ କଣ୍ଟାକ୍ଟ କରିବେ। ମୁଁ ଆୟୁଷଙ୍କର ନମ୍ବରଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ସୋ ଫ୍ରେଣ୍ଡସ୍, ଆଜି ହେଉଛି କୃଷ୍ଣ ଜନ୍ମାଷ୍ଟମୀ। ତ ସେଥିପାଇଁ ମୁଁ ଆଜି ଏକାଥରେ ଗାଧେଇକି ମୁଣ୍ଡ ଫୁଣ୍ଡ ସାମ୍ପୁ କରିକି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ କି ଆଜିର ଦିନଟି ମୋ ପାଇଁ କେତେ ସ୍ପେଶାଲ୍, କାରଣ ମୁଁ ଆଗରୁ ବି ଭିଡ଼ିଓରେ କହିଛି ଯେ ମୁଁ କୃଷ୍ଣଙ୍କୁ ବହୁତ ମାନେ, ବହୁତ ମାନେ ବହୁତ ମାନେ। ତ ବାସ୍ ଆଜି ହେଉଛି ତାଙ୍କର ବାର୍ଥଡ଼େ। ତ ମାନେ ବୁଝିପାରୁଥିବେ କି ମୁଁ କେତେ ମାନେ ଆଜି ଖୁସି ଥିବି ଆଉ ବହୁତ ଇମୋସନାଲ୍ ବି ଅଛି। ତ ସେଥିପାଇଁ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍ରେ ନା ସବୁବେଳେ ପଜିଟିଭ୍ ରୁହନ୍ତୁ, ରହିବା ପାଇଁ ଟ୍ରାଏ କରନ୍ତୁ, ପଜିଟିଭ୍ ରୁହନ୍ତୁ। କାରଣ କୃଷ୍ଣା ସବୁବେଳେ ପଜିଟିଭ୍, ସେ ସବୁବେଳେ ପଜିଟିଭ୍ ହୁଅନ୍ତି, ସବୁବେଳେ ହସୁଥାନ୍ତି। ସେ କେବେ ବି ନେଗେଟିଭ୍କୁ ମାନେ ସପୋର୍ଟ କରନ୍ତିନି। ସବୁବେଳେ ଯାହା ବି ହେଇଯାଉ ପଛେ ସେ ମାନେ ତାଙ୍କ ଫେସ୍ରେ ସବୁବେଳେ ସ୍ମାଇଲ୍ ଥାଏ। ସୋ ଫ୍ରେଣ୍ଡସ୍, ଆକ୍ଚୁଆଲି କଥା ହେଲା, ମୁଁ କୃଷ୍ଣାକୁ ଯେବେ ବି ଯାହା ବି ମାଗିଛି ସେ ମୋତେ ଦେଇଛନ୍ତି। ଯାହା ବି ମୁଁ କୁହେ ସେ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ରହିଥିଲେ ଆଉ ଏବେ ବି ଅଛନ୍ତି, ଆଗକୁ ବି ରହିବେ। ମୁଁ ଠାକୁରଙ୍କୁ ଏତିକି ଡାକିବି ଯେ ସେ ସବୁବେଳେ ମୋ ସହିତ ରୁହନ୍ତୁ। କିନ୍ତୁ ଆଜି ମୋର ଗୋଟେ ଅଫସୋସ ଅଛି। ଆଜି ନୁହେଁ, ମୋର ସବୁବେଳେ ଗୋଟେ ହିଁ ଅଫସୋସ ଅଛି କି ମୁଁ କୃଷ୍ଣଙ୍କୁ ଏତେ ମାନେ, ଫିର୍ ବି ଆମ ଘରେ କୃଷ୍ଣଙ୍କର ମୂର୍ତ୍ତି ନାହିଁ। ମାନେ ଫଟୋ ଅଛି, ଆପଣ ଦେଖିଥିବେ ମୋ ବେଡ଼୍ର ଉପରେ ଯେଉଁଠି ମୁଁ ଶୁଏ ସେଇଠି ଅଛି, ଫଟୋ ଅଛି ତାଙ୍କର, କିନ୍ତୁ ତାଙ୍କର ମୂର୍ତ୍ତି ନାହିଁ। ମୁଁ ଚାହେଁ କି ତାଙ୍କୁ ମୂର୍ତ୍ତି ରଖି ଘରେ ପୂଜା କରିବା ପାଇଁ। ମାନେ ମୁଁ ସବୁବେଳେ ମାଆଙ୍କୁ କୁହେ, କିନ୍ତୁ ମା ମନା କରନ୍ତି। ମା ଏଥିପାଇଁ ମନା କରନ୍ତି କି ଏଇଟା ହେଉଛି ଆମର କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ନା, ତ ଏଠି ଯେଉଁ ରୁମ୍ ସବୁ ଗୁଡ଼ା ସବୁ ଛୋଟ ରୁମ୍, ଆଉ ଖାସ୍ କରି ଯେଉଁ ଠାକୁର ଘର ସେଇଟା ପୁରା ଛୋଟ, ସେଠି ବସିକି ପୂଜା ବି କରିହୁଏନି। ତ ସେଥିପାଇଁ ମା କୁହନ୍ତି କି ଯେ ଆମର ନୂଆ ଘର ହେଇସାରୁ, ସେଇଠି ସେପାରେଟ୍ ଠାକୁର ଘର କରିବା ଆଉ ସେଇଠି କୃଷ୍ଣାଙ୍କୁ ରଖିକି, ତାଙ୍କ ମୂର୍ତ୍ତି ରଖିକି ପୂଜା କରିବା। ତ ବାସ୍ ସେଇଟା ଟିକେ ଅଫସୋସ କି ମୁଁ ଆଜି ମାନେ ଜନ୍ମ ମାନେ ଏମିତିରେ ବି କିଛି କରିପାରେନି। ବାସ୍ ସେଇ ଯେଉଁ ଫଟୋ ଅଛି ସେଇଠି ଖାଲି ମୁଁ ଠାକୁରଙ୍କୁ ମାନେ ଜୁହାର ହୁଏ କି ତାଙ୍କୁ ଡାକେ ସେଇ ଫଟୋ ସାମ୍ନାରେ, ଆଉ ଡେଲି ତୁଳସୀ ପତ୍ର ବି ଦିଏ। କିନ୍ତୁ ମୂର୍ତ୍ତି ନାହିଁ ନା, ତ ସେଥିପାଇଁ ମୋତେ ଟିକେ ଦୁଃଖ ଲାଗେ। ତ ବାସ୍ ଆଜି ତ ସେମିତି କିଛି ଖାସ୍ କରିପାରିବିନି ଜନ୍ମାଷ୍ଟମୀରେ, ଯେହେତୁ ସେମିତି କିଛି ପୂଜା ନାହିଁ ଘରେ। ବାସ୍ ଯେମିତି ସବୁଦିନ ତାଙ୍କ ଫଟୋରେ ତୁଳସୀ ପତ୍ର ଦିଏ, ଆଜି ବି ସେମିତି ଦେବି। ଆଜି କିନ୍ତୁ ଭାବିଛି କି ମୁଁ ତାଙ୍କୁ ତୁଳସୀ ମାଳ ଦେବି। ତ ଚାଲନ୍ତୁ, ମୁଁ ତୁଳସୀ ମାଳ ବନେଇବି, ଆପଣମାନଙ୍କୁ ଦେଖେଇବି, ତାପରେ ଠାକୁରଙ୍କୁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ହାର ବନେଇ ଦେଇଛି, ଛୋଟ ହାରଟେ ବନେଇଛି, କାରଣ ଛୋଟ ଫଟୋଟେ ଲାଗିଛି ସେଠି। ତୁଳସୀ ହାର ବନେଇଛି। କେବେ ପତ୍ରର ହାର କେବେ ବନେଇ ନଥିଲି, ମୁଁ ଫୁଲରେ ବନେଇଥିଲି, ପତ୍ର କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ବନେଇଛି ଆଜି। ଚାଲନ୍ତୁ ଏବେ କୃଷ୍ଣଙ୍କୁ ଦବା। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୋ ରାଧାକୃଷ୍ଣ ଏଇଠି ଅଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। ତାଙ୍କୁ ଏବେ ମୁଁ ଏଇ ହାରଟା ଦେବି, ତାପରେ ଜୁହାର ହେବି। ତ ଏବେ ଆଉ ଭିଡ଼ିଓ ବନେଇ ପାରିବିନି, ଏଇଠି ପଜ୍ କରୁଛି। କାମ ସାରିକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୂଜା କରିସାରିଛି। କେତେ ସୁନ୍ଦର ଦେଖାଯାଉଛନ୍ତି ନା ରାଧାକୃଷ୍ଣ। ଆକ୍ଚୁଆଲି ମୁଁ ତାଙ୍କର ବେଶୀ କିଛି ନୀତି ନିୟମ ବିଷୟରେ ଜାଣିନି। ମୁଁ ବାସ୍ ତାଙ୍କୁ ଭକ୍ତି କରେ, ତାଙ୍କୁ ମାନେ ଆଉ ତାଙ୍କୁ ବିଶ୍ୱାସ କରେ, ବାସ୍ ସେତିକି। ତାଙ୍କର ବହୁତ ନିୟମ ଅଛି, ମୁଁ ଜାଣିଛି। ଆଉ ଯଦି ମୁଁ ମାନେ କେଉଁଠି ଆପଣମାନେ କିଛି ଭୁଲ ନୋଟିସ୍ କରିଥିବେ, ତାହେଲେ କ୍ଷମା କରିଦେବେ। ମୁଁ କହିଦେଉଛି କି ମୁଁ ଜାଣିନି। ସରିଯାଇଛି ଏବେ ମୋର ପୂଜା। ଏଇଠି ଦେଖନ୍ତୁ, ମୋ ଭାଉଜଙ୍କର ଯାଆଁଳା ଛୁଆ ଦିଟା, ଟ୍ୱିନ୍ସ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ପଳେଇ ଆଇଲ ଲୋ।
ଏଇଠି ବସି ବସି।
ହ୍ୟାଲୋ କଣ୍ଢେଇ।
ଆଉ ଜଣଙ୍କୁ ନିଦ ଆସିଗଲାଣି।
ତମର ଦିଟା ଯାଆଁଳା ଛୁଆ ହେଇଛି? ହଁ।
ହଁ, ଜଣଙ୍କୁ ନିଦ ଆସିଗଲାଣି, ଆଉ
ଗୋଟେ ପୁଅ ଗୋଟେ ଝିଅ ନା? ଯା ହଉ।
ହଁ।
ସେ ହଁ କହିଦଉଛି।
ସିଏ ବି ହଁ ମାରୁଛି, ଜାଣିପାରୁଛୁ ସିଏ ବି।
ହଁ ନା, ରତା ହାତ କରିଦେଇ ହଁ ନା। ତୁ ଝିଅ ନା? ଓ, ତୁ ଝିଅ ନା? ତୁ କଣ୍ଢେଇ ନା? ଏ ମା, ଭାଉଜଙ୍କର ଦେଖୁନା ଯାଆଁଳା ଛୁଆ ଦିଟା ହେଇଛି। ହେଇଲ ଦି ଜଣ ଭାଉଜ କୋଟରେ ଧରିକି ବସିଛନ୍ତି।
ଇଏ ଆଇଲା ପରେ ତାଡ଼େଇ ସିଏ ଚାଲିକି ଚାଲି ଆଇଲା, ସିଏ କାଇଁ ବସିବ ବୁଲେଇକି ହେଠୁ ଚାଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ରାକ୍ଷୀ ଫ୍ୟାକ୍ଟ୍ରିଟା ଖୋଲା ହେଇଛି ନୂଆ, ଆକ୍ଚୁଆଲି ଏ ବର୍ଷ ଆରମ୍ଭ ହେଇଛି। ଆଉ ଆପଣମାନେ ସବୁ ଅର୍ଡ଼ର ଦେଇକି ନେଇପାରିବେ ନେକ୍ସଟ ଇୟର୍ ପାଇଁ। ତାର ମାଲିକ ହେଉଛନ୍ତି ଆୟୁଷ। ସେ ଏଇଠି ତାଙ୍କର କାମରେ ଲାଗି ପଡ଼ିଛନ୍ତି, ରାକ୍ଷୀ ତିଆରି କରୁଛନ୍ତି। ଆଉ ଏ ବର୍ଷ ତ ବିଜନେସଟା ଷ୍ଟାର୍ଟ କରିଛନ୍ତି ଆୟୁଷ ସାର୍। ଆଉ ଆର ବର୍ଷ ସୁଦ୍ଧା ହେଇଯାଇଥିବ ନା? କେତେଟା ରାକ୍ଷୀ ତିଆରି କରିଥିବେ ଆର ବର୍ଷ ସୁଦ୍ଧା?
ହେଇଛି।
କେତେଟା କରିଥିବେ?
100ଟା।
100ଟା। 100ଟାର ବେପାର କରିବେ ତୁ? ସରି, ଆପଣ ତ। ଆପଣମାନେ ଆଉ ଆର ବର୍ଷ କେହି ରାକ୍ଷୀ ଦୋକାନରୁ କିଣିବେନି, ସବୁ ଏଇଠୁ କିଣିବେ ଆୟୁଷ ପାଖରୁ। ହାତ ତିଆରି ରାକ୍ଷୀ, ସିଏ ପୁଣି ପୁରୁଣା ରାକ୍ଷୀକୁ, ୟୁଜ୍ କରା ରାକ୍ଷୀକୁ ସେ ଆଉ ଥରେ ତାକୁ ସବୁ ତାର ସବୁ ମାଳି ଫାଳି ସବୁ ଖୋଲିକି ଆଉ ଥରେ ତିଆରି କରିଛି।
କାଲି ରାତିରେ ଏଇଟା।
ଶସ୍ତାରେ ଆକ୍ଚୁଆଲି ମିଳିବ ନା? ହଁ, କେତେ ଟଙ୍କାରେ ଦେବୁ ଏଗୁଡ଼ା ସବୁ?
10 ଟଙ୍କା।
ଶସ୍ତା ମାନେ ତୋର 10 ଟଙ୍କା ଟା?
ହଁ।
ଟଙ୍କାଟାରେ ନେବେ ଯଦି ତୋ ପାଖକୁ ଆସିବେ, ନହେଲେ 10 ଟଙ୍କାରେ ତ ବାହାରେ ବି ମିଳିବ। ଟଙ୍କାଟା ସବୁ ଦବୁ ଯଦି ତୋ ପାଖରୁ ନେବେ ଆସିକି ସମସ୍ତେ। ତ କେଉଁମାନେ ସବୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ଆୟୁଷ ସାର୍ଙ୍କ ସହିତ କଣ୍ଟାକ୍ଟ କରିବେ। ମୁଁ ଆୟୁଷଙ୍କର ନମ୍ବରଟା ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତାର ଆକ୍ଚୁଆଲି 5ଟା ନମ୍ବର, 5ଟା ମୋବାଇଲ ଅଛି ତାର। ହେଲା ହେଲା, ମୁଁ ତ ତୋ କଥାବାର୍ତ୍ତା କରିଦେଇଛି। ହାଁ, ଯାହା ବେପାର ହେବ ତ 30%, ମୋର 70% ଆଉ ହେଲା। ରାଜି ତ? ତୋର 30, ମୋର 70। ହାଁ, କିନ୍ତୁ ମୁଁ କଥାବାର୍ତ୍ତା କରିଛି ନା। ହଉ, ବାସ୍, ଡନ୍।
ଡନ୍।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 5:30 ବାଜିଲାଣି। ତ ଆକ୍ଚୁଆଲି କଥା ହେଲା, ମୋତେ ଖାଲି ଟିକେ ପରେ ଟିକେ ଭୋକ ଲାଗୁଛି, ସେଇଥିପାଇଁ ମୁଁ ଏବେ ଭାବିଲି କି ଯାଉଛି ଚକୋଲେଟ୍ ଖାଇବି। ଏବେ ଆମର ସମସ୍ତେ ଶୋଇଛନ୍ତି, ଉଠିନାହାନ୍ତି। ଭାଉଜ ସେପଟେ ବୋଧେ ଉଠି ସାରିଲେଣି, ବାକି ନହେଲେ ସମସ୍ତେ ଶୋଇଛନ୍ତି। ମୁଁ ଏକା ଆସିଛି ଚକୋଲେଟ୍ ଖାଇବା ପାଇଁ। ଏଇଠି ରହିଲା ଚକୋଲେଟ୍ ସବୁ। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ମୁଁ ଯାଉଛି ଭାଉଜଙ୍କୁ ଡାକେ, ମିଶିକି ଖାଇବା। ଆଉ ବାକି ଏଇ ସୁଧାରେ ଲାଇଟ୍ଟା ପଡ଼ୁନି ଠିକ୍ସେ। ଆଉ ଛୁଆ ନାହିଁ ଖେଳିବା ପାଇଁ ଭାଜିଯାଇଛି। ବାକି ମୁଁ ଦେଖେ ଭାଉଜ ଉଠିଲେ ନାହିଁ, ଯଦି ଉଠିଥିବେ ତାଙ୍କୁ ଦେବା ତାକୁ। ଟଣ୍ଟଣା, कौन खाएगा? ଛୁଆ ଆସିସାରିଲେଣି କି? ହ୍ୟାଲୋ, ଚକୋଲେଟ୍ କିଏ ଖାଇବ ନା? ମୁଁ ଖାଇବି। ଖାଇବୁ? ଖାଇବୁ ତ? ଜରିଟା ଖୋଲ ଛିଡ଼ା। ଯେତିକି ଡେରି ମିଲ୍କ ସବୁ ମୁଁ ଖାଇବି, ତୁ ଖାଲି ଜେମ୍ସ ଖାଇବୁ। ଆଉ ଫାଇଭ୍ ଷ୍ଟାର୍ ଖାଇଦେ, ମୋର କିନ୍ତୁ ଡେରି ମିଲ୍କ। ଭାଇ, ତୁ ଖାଇବୁ କି? ଖାଇବୁ? ମନା କରୁନୁ। ଏ ଭାଇ ଖାଇବା କଥା ନୁହେଁ। ମୋର ଏଇଟା ମା, ମୁଁ କିଛି ପାଇଲିନି, ମୁଁ ଖାଲି। ମତେ ଡେରି ମିଲ୍କ ଗୋଟେ ଦିଅ। ଦିଅ ବେ କେହି ଡେରି ମିଲ୍କ। ଏଟା ନାହିଁ, ଖାଲି ଖୋଳଟା। ହଉ, ତୁ ଜେମ୍ସଟା ନେଇକି ମତେ ଡେରି ମିଲ୍କଟା ଦେ। ଏଇଟା ନେଇକି ମତେ ସେଇଟା ଦେ, ଏଇଟା ଦେ, ଆଉ ଏଇଟା ବି ଦେଇଥା, ଦେଇଥା, ମୁଁ ଧରିଥାଏ, ମୁଁ ଖାଇ। ମୁଁ ଚକୋଲେଟ୍ ଖୋଲିକି ଆଣିଲି ଖାଇବି ବୋଲି। ୟାକୁ ଦେଖନ୍ତୁ, ଇଏ ଆ ନା, ସମସ୍ତେ ଇଏ ମାମୁଁ ଭଣଜା ଦି ଜଣ ଯାକ ସବୁ ନେଇଗଲେ, ମତେ ଖାଲି ଗୋଟେ ଡେରି ମିଲ୍କ ମିଳିଛି। ଦେ, ଆଉ ଗୋଟେ ଅଛି, ପୁରା ପ୍ୟାକେଟଟା ଖାଇଦେମି ସବୁ। ଆହୁରି 2ଟା ପ୍ୟାକେଟ୍ ଅଛି, ଗୋଟେ ବଡ଼ ପ୍ୟାକେଟ୍, ଗୋଟେ ସାନ ପ୍ୟାକେଟ୍। ଭାବିନେ। ଭାଉଜ, ସରିଗଲା ସବୁ। ଏଇ ଛୁଆ ଆଉ ଭାଇ ସବୁ ଖାଇ ଦେଇଛନ୍ତି ଲୋ। ଛୁଆ ଆଉ ଭାଇ ମତେ ଦେଲେନି ଜମାରୁ। ନା, ଚକୋଲେଟ୍ ନେଇଗଲା ଛଡ଼େଇକିନା, ଦେଇକି ପକେଟ ରଖିଛି। ହେଲା, ତମେ ଗୋଟେ କାମ କରିବ, ତା ପାଖରେ ଆଣିକି ମତେ ଦବ, ତମେ ଖାଇବନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋର ବର୍ଷା ହେଉଛି। ଏ ବର୍ଷା ପାଗକୁ ମା ଏଠି କ'ଣ କରିଛନ୍ତି?
ପକୁଡ଼ି କରିଛନ୍ତି। ଭାଉଜ, ଆସ ନହେଲେ ସରିଗଲା ସବୁ। ଡାକୁତୁ ନାଇଁ, ଆସିକି ପହଞ୍ଚିଗଲା ନା। ତ ଏଠି ଦେଖନ୍ତୁ, ପୁରା ପ୍ରପର୍ ଓଡ଼ିଶାର ଟିଫିନ୍। ଖାସ କରିକି ଆମ ବାଲେଶ୍ୱର ଲୋକଙ୍କର ତ ମୁଢ଼ି ପୁରା ଫେଭରେଟ୍ ହେଇଥାଏ। ତ ଚାଲନ୍ତୁ, ମୁଁ ଏବେ ଖାଇବି ଆଉ ଏଠି ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye.